ଆଚ୍ଛା, ଆଜ୍ଞା ବାବା, ଆପଣ ଗୋଟେ ଭିଡିଓରେ କହୁଛନ୍ତି ଯେ ଯୋଉ ସଂକୋଚନ ପ୍ରସାରଣ ଧର୍ମ ଯୋଗୁରୁ ଆମର ପ୍ରାଣବାୟୁଟି ଗତି କରେ, ନାଭିଚକ୍ରରୁ ଟଣାଟଣି ହେଇକି ସେ ଚାଲେ।
ହୁଁ ହୁଁ
ଆଉ କଥା ହଉଛି କଣ, ସେଠି ଯୋଉ ମାନେ କିଛି ଗୋଟେ ମାନେ ଧପ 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 ଅବସ୍ଥା କି ଏଇଭଳିଆର କିଛି ଗୋଟେ ସେ ସଂକୋଚନ ପ୍ରସାରଣ ଟା କରାଏ କି?
ହଁ।
ଏଇ ବିଷୟଟା ଆଉ ଟିକେ ମତେ ଆଲୋକପାତ କରିବେ କି?
ଶୁଣ, ମୁଁ କହିସାରି ସେଇ ଯୋଉ ସଂକୋଚନ ପ୍ରସାରଣ, ଏଇଟା ହଉଛି ଆମର ସ୍ୱତନ୍ତ୍ର ଗୋଟେ ଆମ ପ୍ରକୃତିର ଇଏ ହଉଛି ଗୋଟେ ନିୟମ। ଅଟୋମେଟିକ ସେ ସଂକୋଚନ ପ୍ରସାରଣ ହଉଛି। ଯେତେବେଳେ ଆମର ଶରୀର ନିର୍ମାଣ ହେଲା, ସଂକୋଚ ପ୍ରସାର ଧର୍ମଟା ଅଟୋମେଟିକ ଆମ ଦେହ ଭିତରେ ସୃଷ୍ଟି ହେଲା ସ୍ପନ୍ଦନଟା। ଶରୀର ନିର୍ମାଣ ହେଲା ମାତ୍ରେ ସେ ସ୍ପନ୍ଦନ ସୃଷ୍ଟି ହେଲା। ସେଇ ସ୍ପନ୍ଦନଟା କେମିତି ସୃଷ୍ଟି ହୁଏ? ଆମର ଗୋଟେ କଥା ହଉଛି ଯେ ଆମର ଆଧ୍ୟାତ୍ମିକ କ୍ଷେତ୍ରରେ ଜୀବାତ୍ମା ଗୋଟେ ପରମାତ୍ମା। ଜୀବ ପରମ ଏକ ଅଙ୍ଗ, କେବଳ ଗତି ଭିନ୍ନ ସଙ୍ଗ।
ହଁ ହଁ ଆଜ୍ଞା ଆଜ୍ଞା
ଜଣେ ଯଦି ପୂର୍ବରୁ ପଶ୍ଚିମକୁ ଯାଉଛି, ଆଉ ପଶ୍ଚିମରୁ ପୂର୍ବକୁ ଆସୁଛି।
ଆଜ୍ଞା ଆଜ୍ଞା
ଯୋଉ ଯିବା ଆସିବା ଏପଟ ସେପଟ ହଉଛି, ଭିତରେ ଗୋଟେ ହଉଛି ପ୍ରସାରଣ, ଗୋଟେ ହଉଛି ସଂକୋଚନ।
ଆଜ୍ଞା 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 ଆଜ୍ଞା
ଏଇ ଦି ପ୍ରକାରର ଶକ୍ତି, ଏଇ ଦି ପ୍ରକାରର କ୍ରିୟା ଆମର ନାଭି ଚକ୍ରରେ ସୃଷ୍ଟି ହୁଏ। ନାଭି ଚକ୍ରର ଧର୍ମ ହେଲା ସଂକୋଚ ପ୍ରସାର। ମୁଁ ଆଉ ଗୋଟେ ତମକୁ ଉଦାହରଣ ଦଉଛି, ତମେ ଜାଣିପାରିବ ଯେ ଉତ୍ତାପ ତାପ ଶକ୍ତିର ଧର୍ମ ହେଲା କଣ? ଉଷ୍ଣ ଆଉ ଶୀତଳ।
ଉଷ୍ମ ଶୀତଳ, ଆଜ୍ଞା।
ଉଷ୍ଣ ଶୀତଳ। ଉଷ୍ଣ ଯେତେବେଳେ ଅଧିକ ହେଇଯାଏ, ପୁଣି ସିଏ କଟି ଯାଇକି ଶୀତଳକୁ ପଳେଇ ଆସେ। ଶୀତଳ ଅଧିକ ହେଲେ ଉଷ୍ଣ ଅବସ୍ଥାକୁ ଯାଏ। ଆମର ସାଇଣ୍ଟିଷ୍ଟ ମାନେ ଗୋଟେ ଯନ୍ତ୍ର ବାହାର କରିଛନ୍ତି, ସେ ଯନ୍ତ୍ର ନାଁ ହଉଛି ରିଓଷ୍ଟାଟ। ସେ ଯନ୍ତ୍ରରେ କଣ ହବ ନା, ଆମେ ଯଦି ଗୋଟେ ଜିନିଷକୁ, ଗୋଟେ କୌଣସି ଗୋଟେ ପଦାର୍ଥ ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରା ରଖିବା, ମନେ କରାଯାଉ ଆମେ 10ରୁ 50 ଭିତରେ ରଖିବା, ସିଏ କଣ ହବ ନା 10 ତାପମାତ୍ରାରୁ ବଢି ବଢି ଯିବ। ଯେତେବେଳେ 50 ହବ, ସେଇଠୁ କଣ କଲା ପୁଣି କମିବ। କମି କମି ପୁଣି 10କୁ ଆସିବ, 10ରୁ ପୁଣି ବଢି ବଢି ପୁଣି 50କୁ ଯିବ। ଏମିତି ଯିବା ଆସିବା ଜାଗା ଉପରେ ତାର ଚାଲିଥିବ। କୋଉ ପର୍ଯ୍ୟନ୍ତ ଚାଲିବ ନା ଯେପର୍ଯ୍ୟନ୍ତ ମେସିନ ଚାଲିଛି।
ଚାଲିଛି।
ଠିକ ସେଇଭଳି ଆମ ଶରୀର ହଉଛି ଗୋଟେ ପ୍ରାକୃତିକ ଯନ୍ତ୍ର। ଆମର ବାୟୁମଣ୍ଡଳୀୟ ତାପମାତ୍ରା ସହିତ ସେ ସମତା ରକ୍ଷା କରେ ସବୁବେଳେ।
ରକ୍ଷା କରେ, ଆଜ୍ଞା।
ଆମ ବାୟୁମଣ୍ଡଳୀୟ ତାପମାତ୍ରା ସହିତ ଶରୀରର ଧର୍ମ ହେଲା ସେ ସମତା ରକ୍ଷା କରିବ। କାରଣ କଣ ନା ଜଳର ଯେମିତି ଗୋଟେ ଧର୍ମ ଅଛି, ସେ ସମତା ରକ୍ଷା କରିବ। ଉଚ୍ଚ ଥିବ ସେ ନିଚକୁ ପଳେଇ ଆସିବ, ନିଚ ଥିଲେ ସେ ସବୁ ଉଚ୍ଚକୁ ଯିବ। ଠିକ ସେମିତି ପବନର ମଧ୍ୟ ଗୋଟେ ଧର୍ମ ଅଛି, ସେ ସମତା ରକ୍ଷା କରିବ। ତାପ ଶକ୍ତିର ମଧ୍ୟ ଗୋଟେ ଧର୍ମ ଅଛି, ସିଏ ସମତା ରକ୍ଷା କରେ। ତେଣୁ ଏ ଶରୀର ସମତା ରକ୍ଷା କରିବା ପାଇଁ କଣ ନା ଆମ ନିଶ୍ୱାସରେ ପବନ କୁ ଗତି କରେ। ଯେତେବେଳେ ଆମ ଶରୀର ଅତିରିକ୍ତ ଉତ୍ତପ ହେଇଯାଏ, ସେତେବେଳେ ଇଡା ନାଡିରେ ପବନ ଚାଲିକି ସେ ଶରୀରକୁ ଥଣ୍ଡା କରେ।
ଆଚ୍ଛା ଆଚ୍ଛା ଆଚ୍ଛା
ଯେତେବେଳେ ଶରୀର ବାୟୁମଣ୍ଡଳ ତାପଠାରୁ କମିଯାଏ, ସେତେବେଳେ କଣ ହୁଏ ନା ପିଙ୍ଗଳା ନାଡିରେ ପବନ ଚାଲି ତାକୁ ତାପ ସୃଷ୍ଟି ଦେଇକିରି ପୁଣି ବାୟୁମଣ୍ଡଳ ସମ ତାପମାତ୍ରା କରେ। ଅର୍ଥାତ୍ ଆମ ଶରୀର ଅହରହ ଚେଷ୍ଟିତ ହୁଏ ବାୟୁମଣ୍ଡଳ ତାପମାତ୍ରା ସହିତ ଦେହକୁ ସମାନ ରଖିବା ପାଇଁ। ଯେତେବେଳେ ତାପମାତ୍ରା ଅଧିକ ହେଇଯାଏ, ଇଡା ନାଡିରେ ପବନ ଚାଲେ। ଯେତେବେଳେ ତାପମାତ୍ରା କମିଯାଏ, ପିଙ୍ଗଳା ନାଡିରେ ପବନ ଚାଲେ। ଏଇ ଯୋଉ ତାପମାତ୍ରା ଆମର ଚାଲିଛି ନିଶ୍ୱାସରେ, ସେଇ ତାପମାତ୍ରା ଆମର ନାଭି ଚକ୍ର ହଉଛି ତେଜର ସ୍ଥାନ।
ତେଜର ସ୍ଥାନ।
ସେଇଠି ତାପମାତ୍ରା ରହିଛି। ସୁତରାଂ ସେ ସଂକୋଚ ପ୍ରସାର କ୍ରିୟାଟା ନାଭି ଚକ୍ରରୁ ସୃଷ୍ଟି ହୁଏ। ବୁଝିପାରିଲେ ନା?
ଆଜ୍ଞା ଆଜ୍ଞା।
ନାଭି ଚକ୍ରରୁ ସଂକୋଚ ପ୍ରସାର କ୍ରିୟାଟା ସୃଷ୍ଟି ହୁଏ। କଣ ହୁଏ ନା ସିଏ କଣ କରେ ନା ପ୍ରଭାବ ବିସ୍ତାର କରେ କୋଉଠି? ଫୁସଫୁସରେ। ଏବଂ ହାର୍ଟକୁ ମଧ୍ୟ ପ୍ରଭାବ ବିସ୍ତାର କରେ। ସେଥିପାଇଁ ହାର୍ଟ ମଧ୍ୟ ଅହରହ ସେ ସଂକୋଚିତ ପ୍ରସାରିତ ହୁଏ। ଏବଂ ଫୁସଫୁସ ମଧ୍ୟ ସଂକୁଚିତ ପ୍ରସାରିତ ହୁଏ। ଏ ସଂକୋଚ ପ୍ରସାର ଧର୍ମ ଯେପର୍ଯ୍ୟନ୍ତ ଆମ ଶରୀର ନିର୍ମାଣ ନ ହେଇଛି, ସେ ପର୍ଯ୍ୟନ୍ତ କିଛି ନାହିଁ। ଯେତେବେଳେ ଶରୀର ସୃଷ୍ଟି ହେଲା, ଏଇ କ୍ରିୟାଟି ଆମ ପ୍ରାଣୀ ଶରୀରରେ ଅଟୋମେଟିକ ଚାଲେ। ଯେତେବେଳେ ଚାଲେ, ତା ହାର୍ଟ ବିଟ୍ ଚାଲେ ଏବଂ ଫୁସଫୁସ ଚାଲେ। ମତେ ମଝିରେ ଜଣେ କେହି ପ୍ରଶ୍ନ ପଚାରିଥିଲା ଯେ ହାର୍ଟ ବିଟ୍ ଟା ହଉଛି ଫୁସଫୁସର ସ୍ପନ୍ଦନ। ମୁଁ କହିଲି ନା ନା, ହାର୍ଟ ବିଟ୍ ସେ ସ୍ୱତନ୍ତ୍ର ଅଲଗା, ଫୁସଫୁସର ସ୍ପନ୍ଦନ ମଧ୍ୟ ଅଲଗା।
ନା। ଆଜ୍ଞା ଆଜ୍ଞା
ତେଣୁ ଫୁସଫୁସର ଯୋଉ ସ୍ପନ୍ଦନ, ଏଇ ସ୍ପନ୍ଦନ ଅନୁସାରେ ଆମର କଣ ହୁଏ ନା ନିଶ୍ୱାସ ପ୍ରଶ୍ୱାସ ଚାଲେ। ଯୋଗୀ ମାନେ କଣ କରନ୍ତି ନା ଏଇ ନିଶ୍ୱାସ ପ୍ରଶ୍ୱାସକୁ, ସେ ସ୍ପନ୍ଦନକୁ ବନ୍ଦ କରିବା ପାଇଁ କୁମ୍ଭକ ନାମକ ଯୋଗ ସିଏ କରନ୍ତି।
କରନ୍ତି।
କୁମ୍ଭକ କରିସାରିଲା ପରେ ସେ ପବନ ଯେତେବେଳେ ରୁଦ୍ଧ ହୁଏ, ସେ ସ୍ପନ୍ଦନ ଗୁଡିକ ପ୍ରତି ଚକ୍ରରେ ସେ ଧୀରେ ଧୀରେ ଘୁରିବା ପାଇଁ ଲାଗେ, ଚକ୍ରକୁ ଚକ୍ର ଘୁରିବା ପାଇଁ ଲାଗେ। ଘୁରିକିରି ଧୀରେ ଧୀରେ ପବନ ଉପରକୁ ଉଠେ। ପବନ ଉପରକୁ ଉଠିକି ପବନ ଦ୍ଵାରା ଆମେ ଯିବା ଜୀବ କର୍ମ ୟାର ଗତିକି ଜାଣିକିରି ଆମେ ମାନେ କଣ କରନ୍ତି ନା ଆମେ ଯୋଗ ସାଧନା କରନ୍ତି କି ଆମେ ଯେତେ ପ୍ରକାର କଥା କରନ୍ତି।
ଆଜ୍ଞା ଆଜ୍ଞା ହଁ
କିନ୍ତୁ ଏଇ ସ୍ପନ୍ଦନଟା ହଉଛି ମୂଳ ଜିନିଷ। ଏଇ ସ୍ପନ୍ଦନର ଗୋଟେ ଧର୍ମ ଅଛି, ଏ ସ୍ପନ୍ଦନର ଗୋଟେ ସୂକ୍ଷ୍ମ ଶବ୍ଦ ମଧ୍ୟ ଅଛି। ସେଇ ସ୍ପନ୍ଦନର ଯୋଉ ସୂକ୍ଷ୍ମ ଶବ୍ଦଟା ରହିଛି, ସେଇ ଶବ୍ଦଟା ଚାରି ଭାଗରେ ବିଭକ୍ତ। ବୁଝିଲେ କି? ଚାରିଟା ଫର୍ମ ତାର ରହିଛି। କଣ ନା ଗୋଟେ ଜଡ ଶବ୍ଦ, ଗୋଟେ ହଉଛି ପ୍ରାଣ ଶବ୍ଦ, ଗୋଟେ ହଉଛି ଚେତନା ଶବ୍ଦ, ଗୋଟେ ହଉଛି ମାନସ ଶବ୍ଦ। ତେଣୁ ଶବ୍ଦ ଚାରି ଭାଗରେ ବିଭକ୍ତ ହେଇଗଲା। ଜଡ ଶବ୍ଦଟା ହଉଛି ଧର ଆମେ କହିବା ଓମ୍। ଏଇଟା ପାଟିରେ ଆମେ କହୁଛେ ଏଇଟା ଗୋଟେ ଜଡ ଶବ୍ଦଟା।
ବୁଝିଲି।
ତେଣୁ ଏଇଟା ଏଇ ଜଡ ଶବ୍ଦଟା ଯେତେବେଳେ ମନ ଯେତେବେଳେ ନିଯୋଗ ହେଇଯିବ, ନିବିଷ୍ଟ ହେଇଯିବ, ସେତେବେଳେ ସେଟା ମାନସ ଶବ୍ଦରେ ପରିଣତ ହେଇଯିବ। ଆଉ ତେଣୁ ମାନସ ଶବ୍ଦରେ ପରିଣତ, ମାନସ ଶବ୍ଦ ଯେତେବେଳେ ପବନ ସହିତ ମିଶିଯିବ, ସେ ପ୍ରାଣ ଧ୍ୱନିରେ ପରିଣତ ହେଇଯିବ। ପ୍ରାଣ ପବନରେ ମିଶିଗଲେ, ପବନ ଯେତେବେଳେ ଶୂନ୍ୟକୁ ପଳେଇବ, ସେଟା ଆତ୍ମଧ୍ୱନିରେ ପରିଣତ ହେଇଯିବ। ଚେତନାତ୍ମକ ଧ୍ୱନିରେ। ସେ ଗୋଟିଏ ଶବ୍ଦ, ଗୋଟିଏ ଓମ୍, ସିଏ ଯେତେବେଳେ ପାଟିରେ ଉଚ୍ଚାରଣ କରିବ ସେଟା ହଉଛି ଜଡ, ପବନରେ ମନରେ ଉଚ୍ଚାରଣ ମାନସ ଜପ କଲେ ସେଟା ହଉଛି ମାନସ ସ୍ତର ଶକ୍ତି। ଯେତେବେଳେ ପବନରେ ଚିନ୍ତା କରିବ ସେଟା ହଉଛି ପ୍ରାଣ ଶକ୍ତି। ମାନସ ପବନ ସବୁ ଛାଡି ଦେଇକି ଯେତେବେଳେ ଆମେ ଖାଲି ଶୂନ୍ୟରେ ରହିଲା, ଖାଲି ମନ ଖାଲି ଗୋଟେ ରହିଲା, ଚେତନା ରହିଲା ସମାଧି ଅବସ୍ଥାରେ, ସେତେବେଳେ ସିଏ ହଉଛି କଣ ନା ଆତ୍ମଧ୍ୱନିରେ ପରିଣତ ହେଇଯିବ।
ଆତ୍ମଶକ୍ତି ହେଇଗଲା।
ଆତ୍ମଶକ୍ତି ମାନେ ତାକୁ କୁହନ୍ତି ଚେତନ ଶକ୍ତି। ଖାଲି ଓମକାର ନୁହେଁ, ପ୍ରତ୍ୟେକ ମନ୍ତ୍ର ଏମିତି ଚାରିଟା ସ୍ତର ଦେଇକି ଆମର ଚେତନ ସ୍ତରକୁ ଯାଏ। ଚେତନ ସ୍ତରରେ ଗଲେ ତାକୁ ଆମର ସାଧୁ ମାନେ କହନ୍ତି, ତା ନାଁ ହଉଛି ମନ୍ତ୍ର ଚୈତନ୍ୟ। ଅର୍ଥାତ୍ ମନ୍ତ୍ର ଯେତେବେଳେ ଚିତ୍ ଶକ୍ତିକୁ ଧାରଣ କରେ, ସେତେବେଳେ ତାକୁ କୁହାଯାଏ ମନ୍ତ୍ର ଚୈତନ୍ୟ ଲାଭ କରେ।
ଆଜ୍ଞା ଆଜ୍ଞା
ମନ୍ତ୍ର ଚୈତନ୍ୟଟା ସେଟା କଣ ହୁଏ ନା ସେଇଟା କେବଳ ଆମର ମାନେ ସାଧନାର ଫଳରେ ଆମେ କରିବା କଥା। ତାକୁ କେହି କାହାକୁ ବୁଝେଇ ପାରିବେନି, କେହି କାହାକୁ ଦେଇ ସିଏ ହଉଛି ପ୍ରତ୍ୟେକ ଲୋକ ନିଜେ ନିଜେ କରିବା କଥା।
ନିଜେ କରିକି ନିଜେ ହିଁ ସେକୁ ଦେଖିକି ଶୁଣିବାକୁ ପଡିବ। ଆଉ
ବାସ ସେଇ କରିବା ଟେକ୍ନିକ ଟା କେବଳ ସଦଗୁରୁଙ୍କ ଦ୍ୱାରା
ସଦଗୁରୁ ହିଁ ଦେଇପାରିବେ। ଆଜ୍ଞା।
ଆସିକି ରହିଯାଇଛି ଗୋଟେ ସିକ୍ୟୁରିଟି, ଗୋଟେ ବିଲ୍ଡିଂ ଏରିଆ ସିକ୍ୟୁରିଟି ରହିଯାଇଛି। ଆପଣଙ୍କର ଏ ସବୁ ସୁସମ୍ବାଦ ଶୁଣିକି, ଜ୍ଞାନ ଶୁଣିକି ମୋ ମନଟା ମାନେ ବହୁତ ଶାନ୍ତି ଲାଗିଲା। କେମିତି ଆପଣଙ୍କ ଚରଣରେ ଯାଇକି ପହଞ୍ଚିବି ବୋଲି ମୋ ମନଟା ଲଗେଇଛି।
ତମେ ତ ଯେତେ ଗୁରୁଙ୍କ ନାଁ କଲ ମୋର ମନେ ରହିଲାନି।
ଆଜ୍ଞା, ପୂର୍ଣ୍ଣାନନ୍ଦ ଗୁରୁ, ହଂସପୁର, ବ୍ରହ୍ମପୁର।
ଏକ, ତାପରେ ଦୁଇ।
ଜୟଗୁରୁ। ଓମ ଶାନ୍ତି।
ତିନି।
ଅଲେଖ ଧର୍ମ ନେଇଥିଲି।
ଚାରି।
ନୃସିଂହ ଠାକୁରଙ୍କର ଗୋଟେ ଧର୍ମ ନେଇଥିଲି ଆଜ୍ଞା।
ପାଞ୍ଚ।
ଏବେ କବୀର ଦେବ ରାମପାଲ ଙ୍କର ଗୁରୁ ଧର୍ମ ନେଇକି ଅଛି ଆଉ।
ଛଅ।
ଛଅ ଆଜ୍ଞା।
ଓହୋ, ଏତେ କଥା କରିସାରିଲା ପରେ ଲିଭର ଭଲ ହଉନି, ଆଣ୍ଠୁ ଗଣ୍ଠି ଭଲ ହଉନି, କି ତମର ଦିବ୍ୟ ଦୃଷ୍ଟି ଖୋଲୁନି?
ନାଇଁ ଆଜ୍ଞା, ମୁଁ ବହୁତ ଏଇ ବାଟରେ ମାର୍ଗରେ ଯାଇ ଯାଇ ଆଜ୍ଞା ବହୁତ ଭକ୍ତି ଉପରେ ଯାଇକି ମଣିଷ ଆଜି ବି ସୁଦ୍ଧା ମୋ ଭାରି ଯାକୁ କହୁଛି, ତମେ ସବୁ କର୍ମ କରି କରି କଣଟା ତମେ ସକ୍ସେସଫୁଲ ହେଇଯାଇଛି କି? ଆଉ ତମେ ଏତେ ମାନେ କଥା କରିକି, ଏତେ କଥା ଦୟା ଧର୍ମ ଦେଖେଇକି କଣ ତମେ ଜୀବନରେ କରିଛ ଆଜ୍ଞା? ବୋଲେ କଣ କରିବା, ମୁଁ ତ ଅନେକ ଗୁରୁଙ୍କ ପାଖରେ ଯାଉଛି, ବିଶ୍ୱାସରେ ସବୁ ଶରଣ ପଶୁଛି। ଆଉ ଶରଣ ପଶିକି ତ ଦେଖୁଛି ମୁଁ 10 ବର୍ଷ, 5 ବର୍ଷ, 3 ବର୍ଷ, 2 ବର୍ଷ ସବୁ ବୁଲି ବୁଲି, ତଥାପି ତ ମୁଁ କିଛି ସ୍ୱାଦ ପାଇପାରୁନି। ରାସ୍ତାକୁ ଏମିତି ପହଞ୍ଚିଲା କିଛି ସ୍ୱାଦ ପାଇପାରୁନି। ଘରକୁ ଯାଉଛି, ଫେରିକି ଆସୁଛି, ଏଇଭଳି ହଉଛି। କଣ କରିବି?
ମୁଁ ଗୋଟେ କଥା କହୁଛି, ଟିକେ ଶୁଣ।
ଆଜ୍ଞା।
ବୁଲୁଥିଲେ ଜାନେ ବିଶ୍ୱ ସାରା ଯାଇ, ନ ପାଇବୁ କାହିଁ ନିଶବ୍ଦ ସ୍ଥାନ। ଏ କର୍ଣ୍ଣ ଥାଇ ଧ୍ୱନି ଶୁଣି ନ ଶୁଣିଲେ, ଶୂନ୍ୟ ପ୍ରାପ୍ତି ହୋଇବେ ନିରଞ୍ଜନ। ଛୁଇଁ ନ ଛୁଇଁଲେ ସକଳ ପଦାର୍ଥ, ଅନୁଭୂତ ହେବ ତୋ ଆତ୍ମଜ୍ଞାନେ। ଚେତା ଥାଇ ଚେତାହୀନ ମଣୁଥିଲେ, ପୂର୍ଣ୍ଣ ଚେତନାକୁ ଲଭିବୁ ଦିନେ।
ଚକ୍ଷୁ ଥାଇ ତୋର ଦେଖି ନ ଦେଖିଲେ ପରିଦୃଶ୍ୟମାନ ହେବ ନିଷ୍କଳ। ଛାଡ଼ିଣ ଏ ତତ୍ତ୍ୱ ଭ୍ରମୁଥିଲେ ନିତ୍ୟ, ନୋହିବ କେବେ ତୋ ମନ ନିର୍ମଳ। ବୁଝିପାରିଲୁ ନା?
ଆଜ୍ଞା।
ଆଉ ତେଣୁ ଏମିତି ବୁଲୁଥିବୁ ଜୀବନ ସାରା, ଆଉ କଣ କରିବା?
ଆଉ ତ ଆପଣଙ୍କ ପାଖରେ ସବୁ ଦେଖିଲି, ଆପଣଙ୍କର ସୁସମ୍ବାଦ ଜ୍ଞାନର ବାଣୀରେ ଶୁଣିକି ଆପଣଙ୍କର ଦୃଷ୍ଟିରେ କେମିତି ଆଶୀର୍ବାଦ ହବ।
ବାପା ଶୁଣିଲୁ, ସବୁ କଲୁ, କିନ୍ତୁ ମୋ ଛାତି ଥରୁଛି। ତୁ ଯେତେ ଗୁରୁଙ୍କୁ କରିଚାଲିଲୁଣି, ବିରାଟ ବିରାଟ ଗୁରୁଙ୍କ ପାଦ କରିଚାଲିଲୁଣି, ଆମେ କ୍ଷୁଦ୍ର ମାତ୍ର କଣ ତୋତେ କହିବୁ? ପୂର୍ଣ୍ଣାନନ୍ଦ କେତେ ବଡ ଗୁରୁ ଆମର, କଣ ତାଙ୍କ ନାଁ ଭୀମ ଭୋଇ, ସିଏ ତ ଏକଦମ ପରମ ଗୁରୁ। ଆଉ କଣ କେତେ କଣ ସବୁ କହିଗଲୁ, ସେ ତ ସବୁ ଗୁଡାକ ହଉଛନ୍ତି ଗୁରୁମୟ। ଏତେ ଗୁରୁଙ୍କୁ ଧରି ସାରିଲା ପରେ ମଧ୍ୟ କିଛି ହଉନି, ମୁଁ କଣ କ୍ଷୁଦ୍ର ତୋତେ କହିବି, ବୁଝିଲୁ ନା?
ଆଜ୍ଞା।
ହଁ, ଗୋଟିଏ କଥା ହଉଛି, ଯୋଉ କାର୍ଯ୍ୟ ଦ୍ଵାରା ତୋର ଏସବୁ ଶାରୀରିକ ଅସୁବିଧା ହଉଛି, ସେ କାର୍ଯ୍ୟକୁ ତୁରନ୍ତ ବର୍ଜନ କର। ଯଦି ବଞ୍ଚିବାକୁ ଚାହୁଁଛୁ କିଛି ଦିନ ହେଲା, ତାହେଲେ ସୁଧୁରି ଯା। ଯଦି ବଞ୍ଚି ନ ବଞ୍ଚିକି ଅଳ୍ପ ଦିନ ଭିତରେ ମରିଯିବା ପାଇଁ ଚାହୁଁଛୁ, ଚଲା, କିଛି ଅସୁବିଧା ନାହିଁ।
ଏମିତି ତ ଆମେ ଆଜ୍ଞା ସବୁ କଥା ବୁଝି ବୁଝି ତ ସୁଧୁରିକି ମାନେ କୌଣସି ରାସ୍ତାକୁ ବାଟକୁ ଆସିପାରିନି।
କେମିତି ଆସିବୁ? ବର୍ତ୍ତମାନ ତ ସୁଧୁରିବା ଆହୁରି ଅଛି କିଛି ଦିନ। ପୂର୍ଣ୍ଣ ବାଟ ଯେତିକି ଗୁରୁ କଲୁ, ସେ ଗୁରୁମାନେ ତତେ ବାଟ ଦେଖଉନାହାନ୍ତି, ସିଏ ତାଙ୍କର ତତେ ତ ଧରା ଦଉନାହାନ୍ତି, ଆଉ ତୋର ଏମିତି ଚାଲିଛି, ଆଉ କଣ?
ରାମପାଲ ଗୁରୁ କଲି, ଧର୍ମ ନେଲି, ଏବେ ବର୍ଷେ ପରେ ହେଲାଣି। ମତେ କହିଲେ ହଁ ଭଲ ହେଇଯିବ, କିଛି ଅସୁବିଧା ନାହିଁ, ଭଲ ହେଇଯିବ। ଆଉ ଭଲ କଣ ହବ, ଦିନକୁ ଦିନ ପୀଡା ଉପରେ ପଡିଛି, ପୀଡା ଉପରେ ଚାଲିଛି, ଏମିତି ହଉଛି। ମନଟା ବି ଗୁରୁଙ୍କ ଭରସା ରଖିଲେ କଣ କରିବି, ଭଲ ଯଦି ହେଇଯିବ ଗୁରୁଙ୍କ ଭରସା ହେଇଯାନ୍ତା।
ମୋ କଥା ଟିକେ ଶୁଣୁ, ତୁ ରୋଗ ଭଲ ହବା ପାଇଁ ଗୁରୁଙ୍କ ପାଖକୁ ଯାଉଛୁ, ଗୁରୁ କଣ କେବେ ରୋଗ ଭଲ କରିଦେବେ?
ଭଲ ଆସୁନି।
ଗୁରୁ ତମକୁ ମୁକ୍ତିର ବାଟ ଦେଖେଇବେ, ରୋଗ ଭଲ କରିବ ଡାକ୍ତର ନା ଆଉ। ଆଉ ତୁ ଯଦି ସେ ରୋଗ ଭଲ କରିବା ପାଇଁ ଯାଉଛୁ ଯୋଗ ଦ୍ଵାରା, ତୁ ଗୋଟେ କଥା କର, ରାମଦେବଙ୍କ ସ୍କୁଲରେ ନାଁ ଲେଖା। ସେଇଠି ତାଙ୍କର ସବୁ ଆୟୁର୍ବେଦିକ ଔଷଧ ଅଛି ଆଉ ଆସନ ଫାସନ ଅଛି, ସେଇଥିରେ ନାଁ ଲେଖିକି କର, ତୋ ରୋଗଟା ଟୋଟାଲ ଭଲ ହେଇଯିବ।
ଆଜ୍ଞା, ଆସନ ପ୍ରାଣାୟାମ ଆସନ ସବୁ କରୁଛି ଏଇଠି, ଶୀର୍ଷାସନ ଆଉ
ନା, ସେ ଆସନ କଲେ ଭୁଲ ହବ। ବର୍ତ୍ତମାନ ତ ଶରୀର ଠିକ ନାହିଁ, କି ବଡ ବଡ ଶୀର୍ଷ ଆସନ ଅମକ ଦମକ ଆସନ କଲେ ସବୁ ଗୁଡାକ ତ ଶରୀର ଓଲଟି ଭଲ ଅପେକ୍ଷା ଖରାପ ହବ। ତୁ ପ୍ରଥମେ ସବୁ ଗୁଡାକ ଛାଡି ଛୁଡି ଦେଇକି ନୀରବରେ କିଛି ଦିନ ବସ, ଖାଦ୍ୟ ଚିକିତ୍ସା କର, ଦେଖିବୁ ସବୁ ଭଲ ହେଇଯିବ।
ଖାଦ୍ୟ ଆଜ୍ଞା ତ ନିରାମିଷ ଆଉ ଏଇ ସବୁ ଖାଉଛି ଆଜ୍ଞା।
ନିରାମିଷ, ତୁ ତେଲ ଖାଉନଥିବୁ ନା?
ତେଲ କମ ପରିମାଣରେ ଖିଆ ହଉଛି।
ଆଉ କମ ଆଉ କଣ, ହାଣ୍ଡି ପତା ମଧ୍ୟରେ ଠୋପେ କିରୋସିନ ପକେଇଲେ ସେ ବାସିବ ନାଇଁ ନା? ଟୋଟାଲ ତେଲ ବନ୍ଦ। ତେଲ ଏବଂ ତୈଳାକ୍ତ ଫଳ, ସୋରିଷ, ବାଦାମ, ନଡିଆ ଏଗୁଡାକ ଟୋଟାଲ ବନ୍ଦ। ପୋଇ, ସାରୁ, ବୋଇତି କଖାରୁ, ବୁଝିଲୁ କି, ମସୁର ଆଉ ବିରି, ଅରୁଆ, ଏଗୁଡାକ ସବୁ ବନ୍ଦ। ଯଦି ଚିକିତ୍ସା କରିକି ରହିପାରିବୁ, ହେଲା କି, ତୋ ଲିଭର ପୁଣି ଫେରି ଆସିବ, ହେଲା। ଆଉ ଯଦି ମୋ କଥା ମାନିକି ଚିକିତ୍ସା କରି 2-4 ମାସ ରହିବୁ, ତାହେଲେ ଭଲ ହବ, ନହେଲେ ହବନି।
ମୋର ତ ମାନେ ମନଟା ଏଇ ବାଟରେ ରହିଯାଇଛି ଯେ ଆଉ ଶାନ୍ତି ପାଇପାରୁନି ଏଇ ଦୁଃଖଟା ଲାଗୁଛି।
ତୁ ଆଗେ ତେଲ ଛାଡେ।
ଆଜ୍ଞା।
ତେଲ ଛାଡିଲେ ଯାଇକି ଲିଭର ଭଲ ହବ।
ଥର ପାଖରେ ଦୁଃଖ କରି ରହିଛି, ଇଆଡେ ବି ଖାଇବା ପିଇବା ତାଙ୍କ ସେ ଯାହା ବନଉଛନ୍ତି ମୁଁ ସେଇ ଅନୁସାରେ ଖାଉଛି।
ଆଉ ସେଇ ହଉଛି ଅସୁବିଧା, ଆଉ କଣ।
ସେ ପର ପାଖରେ ରହିଲେ ତ ଆମେ ତ ପର ପାଖରେ ରହିଛୁ ଆଜ୍ଞା।
ସବୁ ସେ ସବୁ ଯାହା କର ମଧ୍ୟ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ପୋଡା ସିଝା ଏଇଗୁଡାକ ଖାଇକିରି ଲୁଣ ଟିକେ ପକେଇକି ପୋଡା ସିଝା ଖାଇକି ଆଗେ ଲିଭରକୁ ବାଗା। ତୁ ରହିଛୁ କିଛି ମନା ନାହିଁ, କିଛି ଦିନ ପାଇଁ ଘରକୁ ଆସିକି ଚିକିତ୍ସାରେ ରହ 2 ମାସ ଖଣ୍ଡ ରହିଲେ ତୁ ସୁସ୍ଥ ହେଲେ ତାପରେ ଯାଇକି ଅନ୍ୟ କଥା କରାଯିବ। ଯାହାକୁ ଯୋଉଟା ଦରକାର ମୁଁ କହୁଛି, ମାନିଲେ ଖୁସି, ନ ମାନିଲେ ନାହିଁ। କଣ ଅଛି?
ଆଉ ଆଜ୍ଞା, ଗୁରୁଙ୍କ ଆଶୀର୍ବାଦରେ କିଛି ଏ ଜିନିଷ ଆଉ ଭଲ ହବନି।
ଗୁରୁଙ୍କ ଆଶୀର୍ବାଦ, ଗୁରୁ ରୋଗ କେବେ ଭଲ କରନ୍ତି ନାହିଁ। କରିବେ ତ ଯଦି ତୋର ସେମିତି ଭକ୍ତି ଥିବ, ଗୁରୁ ଯଦି ସେମିତି ଗୁରୁ ପାଇଥିବୁ, ତୁ ତ 6ଟା ଗୁରୁ କଲେଣି, କୋଉ ଗୁରୁ କଥା କହିବୁ? ସେ ଗୁରୁଙ୍କ ବିଷୟରେ ମୁଁ ବି କିଛି ଜାଣିନାହିଁ। ଆଉ ଯଦି କେହି କିଛି, ତୁ ସେ ଗୁରୁଙ୍କୁ ପଚାରେ, ଲାଷ୍ଟ ଗୁରୁ ଯାହାକୁ କରିଛୁ ସେ କଣ କହୁଛନ୍ତି?
ରାମପାଲ ଆଜ୍ଞା, ଆପଣ ତ ଜାଣିଥିବେ ରାମପାଲ ଗୁରୁ।
ନା, ମୁଁ ଜାଣିନାହିଁ, ଶୁଣିଛି। ହଁ।
ହଁ ଆଜ୍ଞା, କବୀର ଦେବଙ୍କର।
ହଁ।
ତାଙ୍କର ଧର୍ମରେ ପଶିକି ଆମେ ବି ଅଛୁ। ତାଙ୍କ ଚ୍ୟାନେଲରେ, ଟିଭି ଚ୍ୟାନେଲରେ ଆମେ ଧର୍ମ ଦୀକ୍ଷିତ ନେଇକି ବି ଯାଇଛି ମାର୍ଗକୁ।
ଦୀକ୍ଷିତ ଟିଭି ଚ୍ୟାନେଲରୁ ଦୀକ୍ଷା ନେଇଛୁ?
ସିଏ ଟିଭିରେ ତାଙ୍କର ସବୁ ନାମ ଦୀକ୍ଷା ଦେବେ।
ସତେ କି?
ଆଜ୍ଞା, ଆଉ ଡାଇରେକ୍ଟ ଗୁରୁଙ୍କ ପାଖରେ ମାନେ ଇଏ ନାହିଁ, ପରିଚୟ ନାହିଁ।
କାହିଁକି ସେ ଗୁରୁକୁ କରିବୁ ତୁ? ଯୋଉ ଗୁରୁକୁ ଯଦି ତୁ ପରିଚୟ ନ ପାରିବୁ, ଟିଭିରୁ ଦେଖିକି ତତେ ଗୁରୁ କହିଦେଲେ ତୁ ହେଇଯିବୁ ନା ସବୁ।
ଜଗତରେ ଏଇ ସବୁ ଲୋକମାନେ ଏଇଭଳି କର୍ମ କରିକି ଚାଲିଛନ୍ତି ହଜାର ହଜାର ଲୋକ।
ସେଇଭଳି କଣ ସାରଥି ପାଖରେ କଣ ହଜାର ହଜାର ଯାଉନଥିଲେ କି? ସେଗୁଡାକ ସବୁ କଣ? ଯୋଉଟା ପ୍ରକୃତ ବାଟରେ ତମେ ଯିବ ନା, ଅବାଟରେ ଗଲେ କେମିତି ହବ? ଟିଭିରେ କିଏ ଦୀକ୍ଷା ଦେଇଦେଲା ହେଇଯିବ? ଏଗୁଡା ସବୁ ବ୍ୟବସାୟ କଥା, ଏଟା ବ୍ୟବସାୟ ବାଣିଜ୍ୟ କଥା। ଟଙ୍କା ଗୁରୁ ସେମାନେ ସବୁ।
ଆମେ ତ ସବୁ ଏଇ ମଣିଷ ମାନେ ଯେମିତି ରାସ୍ତା କହିଦେବେ, ଆମେ ସେଥିରେ ପଶିଛୁ। ପଶିଗଲା ପରେ ଏଇଭଳି କଥା ଶୁଣିବୁ।
କିନ୍ତୁ ଆମର ସେଗୁଡା ସବୁ ପସନ୍ଦ ନୁହେଁ। ତମେ ଯଦି ଯାଉଛ ବୁଲ, କେତେ ବର୍ଷ ଏମିତି ବୁଲିବ, କଣ କରିବା?
କିନ୍ତୁ ଆପଣଙ୍କ ପାଖକୁ କେମିତି ଯାଇ ପହଞ୍ଚିକି ଆପଣଙ୍କ ପାଖରେ କେମିତି ଶରଣ ନେଇକି
ମୋ ପାଖରେ ପହଞ୍ଚିଲେ, ମୋ ପାଖକୁ ପହଞ୍ଚିଲେ ମୁଁ ଯାହା କହିବି କଥା ମାନିଲେ ଯାଇକି ତମର ଠିକ ହବ। କଥା ନ ମାନିଲେ କାହିଁକି ଆସିବ ବେକାର ମୋ ପାଖକୁ?
ଆପଣଙ୍କର କଥା ଯାହା କହୁଛନ୍ତି ସବୁ ସିଝା ପରିବା ହାନିଲା ଖାଇକି ବଞ୍ଚିବାକୁ ପଡିବ, ଏଇଭଳି କହୁଛନ୍ତି ଆପଣ।
ବଞ୍ଚିବା କଣ, ଖାଲି ଚୁଲିରେ ପୋଡି ଦେଇକି ବାଇଗଣ, ଆଳୁ, ଟମାଟୋ ସବୁ ପୋଡିକିରି ଖାଇବ, ଯୋଉଥିରେ କି ତେଲ ପଡିବନି। ଭାତ ରାନ୍ଧିଦବ, ପୁରା ନରମ କରିକି ପାଣି ପୁରେଇ ଦବ, ସେଟା ପଖାଳ ହେଇଗଲା। ଜିନିଷ ସବୁ ଟମାଟୋ ଫମାଟୋ ସବୁ ପୋଡା ପୋଡି କରିକି ତାକୁ ଖାଇବ। କିଛି ଦିନ ଖାଇଲା ପରେ ତାପରେ ସେଠୁ ତମର ରୁଟି ଫୁଟି ଯଦି ଖାଇବ, ରୁଟି କରିଦବ, ଜନ୍ତା ରୁଟି କରିଦବ, ଟିକେ ପୋଡିକିରି, ଖାଲି ପୋଡିକିରି ଖାଇବ, ମୋଟେ ତରକାରୀ ସିଝା ହବା କିଛି ଦରକାର ନାହିଁ। ଆଉ ଅମୃତଭଣ୍ଡା ଫଣ୍ଡା ଯଦି ସିଝେଇବ, ପୁରା ପୁରା ସିଝେଇଦବ, ଡାଲି ମୁଠେ ପକେଇ ଦେଇକି ତାକୁ ସିଝେଇ ଦବ, ତେଲ ପଡିବନି, ଖାଲି ସେମିତି ଖାଇବ ଲୁଣ ପକେଇକି, ସେଥିରେ ବିଟ ଲୁଣ ଦେଇକି।
ଆଜ୍ଞା ଆଜ୍ଞା।
ଯଦି କରିପାରିବ ତାହେଲେ ତମର ଲିଭର ପୁରା ଭଲ ହେଇଯିବ।
ତେଲ ମସଲା ଛାଡିଦେବାକୁ ପଡିବ।
ତେଲ ମସଲା ଛାଡିଦବନି, ଛାଡି ଦେ ବର୍ତ୍ତମାନ ଠାରୁ। ନହେଲେ ପାରିବୁନୁ। ଲିଭର ଟା ତୋର ଯଦି ପୂର୍ଣ୍ଣ ଜୀବନ ପୁନର୍ଜୀବନ ପାଇବୁ, ତାହେଲେ ଏ କାମ ସବୁ କର। ଲିଭର ବର୍ତ୍ତମାନ ଖଟି ପାରିବନି ବର୍ତ୍ତମାନ, ଯେତିକି ବର୍ତ୍ତମାନ ତୋର ଇଏ ହେଇଯାଇଛି, ବୁଝିଲୁ? ଆଉ ଲିଭର ବିକାରରୁ ଗୋଡ ହାତ ବିନ୍ଧା ବିନ୍ଧି ଭଲ ମନ୍ଦ ସବୁ ଧୀରେ ଧୀରେ ହଉଛି। ଧୀରେ ଧୀରେ ସୁସ୍ଥ ଲାଭ କରିବୁ କେବଳ ଚିକିତ୍ସା ଦ୍ଵାରା।
ଆଜ୍ଞା ଆଜ୍ଞା।
ହଉ, ତୁ ଯଦି ମରିଯିବୁ, ସେ ଚାକିରି କଣ ହବ ନା ଲୋକ କଣ ହବ ନା ଘର ଦ୍ୱାର କଣ ହବ, ସ୍ତ୍ରୀ ପୁତ୍ର କିଏ କଣ ହବ? ତୁ ପ୍ରଥମେ ଆଗେ ତୋତେ ବଞ୍ଚିବା ଦରକାର।
ହଁ ଆଜ୍ଞା।
କୌଣସି ଚାକିରି ଫାକିରି ପାଇବୁ? ତୁ ନିଜେ ବଞ୍ଚିଥିଲେ ସବୁ। ପ୍ରଥମେ ଆଗେ ନିଜେ ନିଜକୁ ଜୀବନକୁ ରକ୍ଷା କର, ତାପରେ ଦେଖିବା।
ହଉ, ଆପଣଙ୍କର ଆଶୀର୍ବାଦ।
ହଉ।
ଆଜ୍ଞା, ପ୍ରଣାମ, ଶତକୋଟି ପ୍ରଣାମ।